ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତନ୍ତୁରୁ ବସ୍ତ୍ରର ପ୍ରଥମ ଅଧ୍ୟାୟକୁ ଭଲ ଭାବରେ ଦେଖିଥିଲେ। ବର୍ତ୍ତମାନ ଆମେ ଆଉ ଡେରି ନକରି ତା'ର ଦ୍ୱିତୀୟ ଭାଗରେ କ'ଣ ବିଷୟବସ୍ତୁ ଗୁଡ଼ିକ ଅଛି ସବୁ ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେ ନାହିଁ।
ଦେଖ, ଆମେ ପ୍ରଥମ ଭାଗରେ ତ ଦେଖିଥିଲେ ମେଣ୍ଢା ପାଳନ ଆଉ ମେଣ୍ଢାର ଲୋମରୁ କିପରି ପଶମ ପ୍ରସ୍ତୁତ କରି ପୋଷାକ ବୁଣା ହେଉଛି, ସେ ବିଷୟରେ ତ ଜାଣିଥିଲେ। ଦେଖ, ବର୍ତ୍ତମାନ ଦେଖିବା ରେଶମ ବା ସିଲ୍କ ବିଷୟରେ। ରେଶମ ବା ସିଲ୍କ ବିଷୟରେ। ରେଶମ ପୋକର କୋଷାରୁ ଆମେ ସାଧାରଣତଃ ଭାବରେ ରେଶମକୁ ପ୍ରସ୍ତୁତ କରିଥାଉ। ରେଶମ ତନ୍ତୁ ପାଇବା ପାଇଁ ହେଲେ ଆମେ ଏହି କୀଟକୁ ସାଧାରଣତଃ ଭାବରେ ପାଳନ କରିଥାଉ ଆଉ ଏହି ରେଶମ କୀଟ ପାଳନକୁ ଆମେ କହିବା ରେଶମ ଚାଷ ବୋଲି କହିବା। ହେଲା, ପ୍ରାକୃତିକ ପଦାର୍ଥରୁ ତିଆରି ପୋଷାକମାନଙ୍କ ମଧ୍ୟରେ ରେଶମର ସ୍ଥାନ ହେଉଛି ସବୁଠୁ ଭଲ। ହେଲା, ମା ମାଉସୀମାନେ ଦେଖିଥିବ, ଜେଜେମା ମାନେ ପିନ୍ଧୁଥିବେ ରେଶମ ଶାଢ଼ୀର ସବୁ ମାନେ କ'ଣ ବସ୍ତ୍ର ଗୁଡ଼ିକ ପିନ୍ଧୁଥିବେ, ଦେଖୁଥିବ। ବିଭିନ୍ନ ପ୍ରକାର ରେଶମ ଜାତ ପୋଷାକ ସମ୍ବନ୍ଧରେ ଆମେ ଦେଖିବା। ହେଲା, ବର୍ତ୍ତମାନ ଦେଖ, ରେଶମ ଉତ୍ପାଦନ ବିଷୟରେ ଆମେ ଟିକେ ଆଲୋଚନା କରିବା। ହେଲା, ଦେଖ, ରେଶମ ପୋକର ଜୀବନଚକ୍ର କେମିତି ଥାଏ। ରେଶମ ପୋକର ଜୀବନଚକ୍ର ମାନେ ସେ ଲାଇଫ୍ ସାଇକେଲ ତାର କେମିତି ଥାଏ। ହେଲା, ସେ ଜୀବନରେ କେମିତି କ'ଣ କରିକି ବଞ୍ଚେ, ମାନେ ବଞ୍ଚିବାଠୁ ମାନେ ଜନ୍ମଠୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ତା ବିଷୟରେ ଜାଣିବା। ଦେଖିଥିବ, ମାଇ ରେଶମ ପୋକ ଅଣ୍ଡା ଦିଅନ୍ତି ସବୁବେଳେ। କ'ଣ ହେବ ନା, ମାଇ ରେଶମ ପୋକ ଅଣ୍ଡା ଦେଲା ପରେ ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଆମେ କହିଥାଉ କ'ଣ? ଶୁକକୀଟ, ହେଲା, ବା ରେଶମ କୀଟ ବୋଲି କହିଥାଉ। ଦେଖ, ଏଠି ଚିତ୍ର ଦେଖିଲେ ବୁଝିପାରିବ, ଚିତ୍ର ଥିବ। ହେଲା, ଏଇଟା ହେଲା, ଏ ଦେଖ, ଏଇ ଯେଉଁ ଭିତରେ ଅଛି ଏଇଟା ହେଲା ଶୁକକୀଟ, ବୁଝିପାରିଲ? ହଁ, ତାପରେ ଦେଖ, ଶୁକକୀଟ କୁହାଯାଏ। ଏହି କୀଟ ଆକୃତିରେ ହେଲା ଆସ୍ତେ ଆସ୍ତେ ବଢ଼ିବ, ହେଲା, ଛୋଟରୁ ବଡ଼ ହେବ, ତୁମେ ଯେମିତି ଛୋଟରୁ ବଡ଼ ହେଇଛ। ଲାର୍ଭାର ପର ଅବସ୍ଥାକୁ କୁହାହେବ ପିପା। ହେଲା, ଏଇଟା ଲାର୍ଭା। ଲାର୍ଭା ଦେଖ, ହେଲା, ଏଇଟା ହେଲା ଲାର୍ଭା। ଲାର୍ଭା କି ନାହିଁ? ଏ ଲାର୍ଭାର ପର ଅବସ୍ଥା, ଲାର୍ଭା ଏମିତି ଥିବ, ତାପରେ ପର ଅବସ୍ଥା ହେଲା ପ୍ୟୁପା। ଏମିତି ପ୍ୟୁପା ମାନେ ଭିତରେ ରହିଯିବ ପୋକଟା। ହେଲା, ଏଇଟା ହେଲା ପ୍ୟୁପା ଅବସ୍ଥା, ବୁଝିପାରିଲ? ତାପରେ ଦେଖ, ସେ କହୁଛି କ'ଣ? ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ କ'ଣ କରାଯାଏ? ଚାରିପଟରେ ଏକ ଜାଲ ବୁଣେ। ହେଲା, ସେଟା ଗୋଟେ ପୃଷ୍ଟିସାରଯୁକ୍ତ ଗୋଟେ ସଂଶ୍ଳେଷଣ କରିକି ତନ୍ତୁ ଗୋଟେ କ୍ଷରଣ କରିକି ଗୋଟେ ଜାଲ ବୁଣେ। ସେହି ସମୟରେ ଲାର୍ଭାଟି ତାର ମୁଣ୍ଡକୁ ଇଂରାଜୀ ଅକ୍ଷର 8 ଭଳିଆ ରଖିଥିବ। ଦେଖ, ଏ ଟାଇପ୍ର ଥିବ। ଦେଖ, ଇଂରାଜୀ ଅକ୍ଷର 8 ଭଳିଆ ଦେଖାଯାଉଛି କି ନାହିଁ? ଏଭଳିଆ ରଖିଥିବ। ତାପରେ କ'ଣ ଦେଖ, ଏବଂ ପୃଷ୍ଟିସାର ତନ୍ତୁ ଗୋଟେ କ୍ଷରଣ କରିବ। ହେଲା, ତନ୍ତୁ ଗୋଟେ। ତ ସେଇ ତନ୍ତୁ ଯେତେବେଳେ ପବନ ସହିତ ଆସିବ ବା ବାୟୁ ସଂସ୍ପର୍ଶରେ ଆସିବ, ସେତେବେଳେ ସିଏ ରେଶମ ତନ୍ତୁରେ ପରିଣତ ହେବ। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଗୋଟେ ଆବରଣ ପ୍ରସ୍ତୁତ କରେ ଆଉ ପ୍ୟୁପାରେ ପରିଣତ ହେଇଥାଏ। ଏହି ତନ୍ତୁର ଆବରଣକୁ ଆମେ ହିଁ କହିଥାଉ କୋଷା। ଏଇଟା ହେଲା ତାର କୋଷା, ଦେଖିପାରିଲ? ଏଇଟା କୋଷା, ବୁଝିପାରିଲ? ଉପରେ ଯେଉଁ ଚାରିପଟଟା ହେଲା। ତାପରେ ଦେଖ, କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇକରି ପୂର୍ଣ୍ଣାଙ୍ଗ ଗୋଟେ ରେଶମ ପୋକ ତିଆରି ହେଇଯିବ। ହେଲା, ଏଇଟା ହେଲା ପୁରୁଷ ହେଲା ରେଶମ କୀଟଟା, ଏଇଟା ହେଲା ମାଇ ରେଶମ କୀଟ। ହେଲା, ଦେଖିବାକୁ ପ୍ରାୟ ସେମ୍, ମାତ୍ର ଟିକେ ଛୋଟ ବଡ଼ ସାଇଜ୍ ରହିବ ଏ ଦୁଇ ଜଣ ଭିତରେ। ହେଲା, ଏଇଟା ଜାଣିଲ। ଦେଖ, ତାପରେ ରେଶମ ପୋକର ଜୀବନ ଚକ୍ର। ରେଶମ ପୋକଟା ଜୀବନ ଚକ୍ର ଅର୍ଥ କେତେ ଦିନ ପର୍ଯ୍ୟନ୍ତ ସେ ବଞ୍ଚୁଛି ଆଉ କେମିତି ବଞ୍ଚୁଛି। ରେଶମ ପୋକର କୋଷାରୁ ରେଶମ ତନ୍ତୁ ସାଧାରଣତଃ ଭାବରେ ଆମେ ପାଇଥାଉ। ବିଭିନ୍ନ ପ୍ରକାର ରେଶମ ତନ୍ତୁରୁ ପୃଥକ ଧରଣର ଆମେ ସୂତା ବାହାର କରିଥାଉ, ଯଥା ତୁତ, ଟସର, ଇରି, ମୁଗା ଏସବୁ ପାଇଥାଉ। ଓଡ଼ିଶାରେ ତୁତକୁ ଆମେ କହୁଛନ୍ତି କ'ଣ? ତୁତକୁ କହୁଛନ୍ତି ପାଟ, ଟସରକୁ କହୁଛନ୍ତି ମଠା, ଇରିକୁ ଏଣ୍ଡି, ମୁଗାକୁ ମୁଗା। ହେଲା, ତାପରେ ଦେଖ, ତୁତ ରେଶମ ପୋକ ସବୁଠୁ ଅଧିକ ଚାଷ କରାଯାଇଥାଏ। ହେଲା, ପୋକର କୋଷାରୁ ବାହାରୁଥିବା ରେଶମ ତନ୍ତୁ ଅତ୍ୟନ୍ତ ନରମ, ନମନୀୟ ଓ ଚିକ୍କଣ। ଏହି ରେଶମ ସୂତାକୁ ବିଭିନ୍ନ ରଙ୍ଗ ସହଜରେ ଆମେ ଦେଇପାରିବା। ରେଶମ ପୋକ ପାଳନରେ ଭାରତ ଏକ ପୁରାତନ ବୃତ୍ତି। ରେଶମ ପୋକ ପାଳନ ଆମର ଭାରତର ଏକ ପୁରାତନ ବୃତ୍ତି, ଆଗରୁ କରି ଆସୁଛନ୍ତି ଲୋକମାନେ। ବ୍ୟବସାୟିକ ଭିତ୍ତିରେ ଭାରତରେ ଅନେକ ପ୍ରକାର ସୁନ୍ଦର ରେଶମ ବସ୍ତ୍ର ସବୁ ପ୍ରସ୍ତୁତ ହୋଇଥାଏ। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ବହୁ ଆଦିବାସୀ ପରିବାରର ଲୋକମାନେ ହିଁ ଏଇ ଯେଉଁ ରେଶମ ଚାଷ କରିକି ନିଜର ଜୀବିକା ନିର୍ବାହ କରିଥାନ୍ତି। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। କୃଷିକାର୍ଯ୍ୟ ସହିତ ରେଶମ ଚାଷ ଅତି ସଫଳତାର ସହିତ କରାଯାଇପାରୁଥିବାରୁ ଗ୍ରାମାଞ୍ଚଳରେ, ଗାଁ ଗହଳିରେ ଗରିବ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତି କଳ୍ପେ ରେଶମ ଚାଷକୁ ଲୋକପ୍ରିୟ କରିବା ପାଇଁ ଆବଶ୍ୟକ। ରେଶମ ଚାଷ ପାଇଁ ବିଶେଷ କିଛି ବୈଜ୍ଞାନିକ କୌଶଳ ଦରକାର ହେଉନି, ଅଧିକ ମୂଳଧନ ବା ବିଜୁଳି ଶକ୍ତିର ମଧ୍ୟ ଆବଶ୍ୟକତା ନାହିଁ। ଏଣୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ଆମେ ରେଶମ କୀଟ ପାଳନ କରି ରେଶମ ଚାଷ କରିପାରିବା। ରେଶମ ପୋକ ପାଳନ ଓ ରେଶମ ବସ୍ତ୍ର ଉତ୍ପାଦନରେ ସ୍ତ୍ରୀ ଲୋକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଟା ସ୍ତ୍ରୀ ଲୋକମାନେ କଲେ ଭଲ ହେବ ବେଶୀ। କୋଷରୁ ନରମ ରେଶମ ତନ୍ତୁ ବାହାର କରିକି ଏହାକୁ ପର୍ଯ୍ୟାୟକ୍ରମେ ରେଶମ ସୂତାରେ ପରିଣତ କରିବା କାର୍ଯ୍ୟ ସ୍ତ୍ରୀ ଲୋକଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପାଦନ ହୋଇଥାଏ। ଏହାଦ୍ୱାରା ଆମ ଦେଶର ଓ ରାଜ୍ୟର ଅର୍ଥନୈତିକ ଉନ୍ନତି ମଧ୍ୟ ହୁଏ। ଯେତେବେଳେ ସ୍ତ୍ରୀ ଲୋକମାନେ କାମ କରିବେ, ସେତେବେଳେ କ'ଣ ହେବ? ଆର୍ଥିକ ମାନଦଣ୍ଡ, ଦୁଇ ଜଣ ଯାକ ଯେହେତୁ ପୁରୁଷ ସ୍ତ୍ରୀ କାମ କରିବେ, ତ ଆର୍ଥିକ ମାନଦଣ୍ଡ ନିହାତି ଭାବରେ ଭଲ ହେବ, ବୁଝିପାରୁଛ? ଦେଶର ଉତ୍ପାଦନ, ଦେଶରେ ରେଶମ ଉତ୍ପାଦନ କ୍ଷେତ୍ରରେ ଚୀନର ସ୍ଥାନ ହେଉଛି ପ୍ରଥମ ଆଉ ଆମ ଦେଶର ସ୍ଥାନ ହେଉଛି ଦ୍ୱିତୀୟ, ହେଲା, ଦେଶମାନଙ୍କ ଭିତରେ। ଦେଖିପାରିଲ, ଚୀନ ଏକା ସବୁରେ ନାଇଁ କି? ମେଣ୍ଢାରେ ଚୀନ ଆଉ ଇଏରେ ବି ଚୀନ, ହେଲା। ଦେଖ, ସେଟାରେ 3 ନମ୍ବରରେ ଥିଲା ଭାରତ, କେଉଁଟାରେ? ମେଣ୍ଢା ପାଳନରେ, ନାଇଁ କି? ବିଭିନ୍ନ ପ୍ରକାର ରେଶମ ସୂତା ସଂଗ୍ରହ କରିକି ଆମେ ବର୍ତ୍ତମାନ ପୃଥକ କରିବା। ଏଇଟା ଦେଖ, ଏଇଟା କରିବ ତୁମେ, ହେଲା। ତାପରେ ଦେଖ, କୃତ୍ରିମ ତନ୍ତୁରେ ପ୍ରସ୍ତୁତ ରେଶମ ସୂତା ଓ ଖଣ୍ଡିଏ ଅସଲି ସୂତା, ରେଶମ ସୂତାକୁ ନେଇକି ଆମେ କ'ଣ କରିବା? ଦେଖିବା। ଦୁଇଟା ଯାକ ହେଲା, ଦୁଇଟିକୁ କ'ଣ କରିବା? ଗୋଟିଏ ପରେ ଗୋଟିଏକୁ ପୋଡ଼ିବା, ହେଲା। ଏହି ଦୁଇଟିକୁ ପୋଡ଼ା ଗନ୍ଧରେ କିଛି ପାର୍ଥକ୍ୟ ଲେଖା କରୁଛ କି ଦେଖିବ, ହେଲା। ରେଶମ ସୂତା ଟିକେ କ'ଣ ବାଳ ପୋଡ଼ା ଗନ୍ଧ ହେବ, ବୁଝିଲା କି ନାହିଁ? ଆମ ସୂତାଟା ନର୍ମାଲ, କିଛି ଗନ୍ଧ ବେଶୀ ହେବ ନାହିଁ, ହେଲା। ଏଇଟା କାଗଜ ପୋଡ଼ିଲା ଭଳିଆ ହେବ। କେଉଁଟା? ଆମର ଯେଉଁଟା ଅସଲ ସୂତା, ହେଲା। ଅସଲ ଦେଖରେ ପିଲେ, କୃତ୍ରିମ ରେଶମ ସୂତାଟା ହେଉଛି ବାଳ ପୋଡ଼ା ଗନ୍ଧ ହେବ, ହେଲା, ବୁଝିପାରିଲ? ଆଉ ଏଇଟା କ'ଣ କାଗଜ ପୋଡ଼ା ଗନ୍ଧ ହେବ, ଯେଉଁଟା ପ୍ରାକୃତିକ ତନ୍ତୁଟା, ବୁଝିପାରିଲ? ତାପରେ ଦେଖ, ଆଜିକାଲି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରାଯାଇ କୃତ୍ରିମ ରେଶମ ସୂତା ଉତ୍ପାଦନ କରାଯାଉଛି। ସେଥିରୁ ବିଭିନ୍ନ ପ୍ରକାର ପୋଷାକ ତିଆରି କରାଯାଉଛି, ବୁଝିପାରିଲ? ତାପରେ ଦେଖ, ରେଶମ ପୋକର ବିଭିନ୍ନ ଅବସ୍ଥାର ଛବି ଆମେ ଦେଖିକି ତାର କ'ଣ ଜୀବନଚକ୍ରକୁ ଆମେ ଖାତା ଲଗା ଛାଡ଼ ଏଇଟା। ଦେଖ, ତାପରେ କୋଷାରୁ ରେଶମ, କୋଷାରୁ ରେଶମ କେମିତି ଆମେ ତିଆରି କରୁଛନ୍ତି। ରେଶମ ପାଇବା ପାଇଁ ରେଶମ କୀଟ ପାଳନ କରିକି ସେମାନଙ୍କର କୋଷା ସଂଗ୍ରହ କରାଯାଏ ଓ ତହିଁରୁ ରେଶମ ସୂତା ବାହାର କରାଯାଇଥାଏ। ଏଇଟା ତୁମେ ଜାଣିଛ। ତାପରେ ଦେଖ, ରେଶମ କୀଟ ପାଳନ। ଗୋଟେ ମାଇ ରେଶମ ପୋକ ଆଣା ହେବ, ଏକାଥରକେ ସିଏ ଶତାଧିକ ଅଣ୍ଡା ଦେବ, 100ରୁ ଅଧିକ ଅଣ୍ଡା ଦେବ ଗୋଟେ ଥରକେ। ଏହି ଅଣ୍ଡା ଗୁଡ଼ିକୁ କ'ଣ କରାହେବ? କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତିକି ରଖାହେବ ଏବଂ ରେଶମ ଚାଷୀମାନଙ୍କୁ ବିକାଯିବ। ଚାଷୀମାନେ କ'ଣ କରିବେ ନା ଏହି ଅଣ୍ଡା ଗୁଡ଼ିକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖିବେ, ହେଲା। ଅଧିକ ଉଷୁମ ଅବସ୍ଥାରେ ଏହି ଅଣ୍ଡା ଗୁଡ଼ିକରୁ କ'ଣ ବାହାରିବ? ଲାର୍ଭା ବାହାରିବ। ତୁତ ଗଛରେ, ହେଲା, କ'ଣ କରାହେବ ନା ପତ୍ର କଅଁଳିଆ ଥିବା ସମୟରେ ଏହି ଲାର୍ଭା ଗୁଡ଼ିକ ଜାତ ହୋଇଥାନ୍ତି। ଏହି ଲାର୍ଭାକୁ କ'ଣ କରାହେବ ନା ଆମେ ଶୁକ କିମ୍ବା ରେଶମ କୀଟ ବୋଲି କହିଥାଉ, ଆଗରୁ କହିଛନ୍ତି। ଏହା ଦିନ ରାତି କଅଁଳିଆ ତୁତ ପତ୍ର ଖାଇବେ। ଖାଇକିରି କ'ଣ କରିବେ ନା ଆକାରରେ ବହୁତ ବଡ଼ ହେଇଯିବେ। ଏହି ଅବସ୍ଥାରେ ବାଉଁଶ ଡାଲରେ ତାଙ୍କୁ ରଖିକି ଏମାନଙ୍କୁ ସଦ୍ୟଜାତ କଅଁଳିଆ ପତ୍ର ଖାଇବାକୁ ଆହୁରି ଦିଆଯିବ। 25ରୁ 30 ଦିନ ପରେ କ'ଣ କରାହେବ ନା କୀଟ ଏହି ପତ୍ର ଖାଇବା ବନ୍ଦ କରିଦେବ। କରିଦେଇକିରି କ୍ଷୁଦ୍ର ବାଉଁଶ ଗୋଟେ ପ୍ରକୋଷ୍ଠ ମଧ୍ୟକୁ ସେ ଯାଇକିରି ସେଠାରେ କୋଷା ଗୋଟେ ତିଆରି କରିଦେବ। କୋଷାଟି କୌଣସି ଛୋଟ ଥାକ କିମ୍ବା ବାଉଁଶ ଡାଲା ସହ ଲାଗିକି ରହିଯିବ, ହେଲା। କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ଶେଷରେ ରେଶମ ପୋକରେ ପରିଣତ ହେବ। ସେ ଗୋଟେ ଜାଲ ବୁଣି ଦେଇକି ରେଶମ ପୋକ ହେଇଯିବ। ଦେଖ, ଟିକେ ରୁହ, ଏଇଟା ଚିତ୍ରଟା ଦେଖିଦେଲେ ବୁଝିଯିବ। ଦେଖ, ହେଲା, ଏଇଟା କ'ଣ ମାଇ ରେଶମ ପୋକ ଅଣ୍ଡା ଦେଲା। ଅଣ୍ଡା ଦେଲା ପରେ କ'ଣ ରେଶମ କୀଟଟା ତୁତ ପତ୍ର ଖାଇଲା, ଖାଇକିରି ବଡ଼ ହେଲା, ହେଲା। ଏଇ ଗଛ ଏଇଟା ହେଲା ତୁତ ଗଛଟା, ହେଲା। ଏ ଗଛରେ ବଢ଼ିକି ଖାଇବ। ଏଇଟା ତୁତ ପତ୍ର ଦେଖୁଛ, ହେଲା, ରେଶମ କୋଷା, ହେଲା। ଏମିତି ଏ ଟାଇପ୍ର କୋଷା ତିଆରି କରିବ, ହେଲା, ବୁଝିପାରିଲ? ତାପରେ ଦେଖ, ରେଶମ ଆବିଷ୍କାରର ଠିକ୍ ସମୟ ଏପର୍ଯ୍ୟନ୍ତ ଜଣା ନାହିଁ। ମାତ୍ର ଏକ ପୁରାତନ ଚୀନ ଲୋକକଥା ଅଛି, ହେଲା। ପୁରାତନ ଚୀନ ଲୋକକଥା ଅନୁଯାୟୀ ରାଜା, ହେଲା, ହୁଆଙ୍ଗଟିରେ ଥରେ କ'ଣ ତାଙ୍କ ବଗିଚାରେ କ'ଣ କରିଥିଲେ ନା ତୁତ ଗଛରେ ପତ୍ର ନଷ୍ଟ ହେବାର କାରଣ ଅନ୍ୱେଷଣ କରିବାକୁ, ହେଲା, ଜଣେ ପରିଚାରିକାକୁ ପଠାଇଥିଲେ। ତାଙ୍କୁ କହିଲେ, କହିବା ପରେ ପରିଚାରିକା ଜଣକ ଦେଖିଲେ ଯେ ଏକ ପ୍ରକାର ଧଳା କୀଟଟା ତୁତ ପତ୍ର ଗୁଡ଼ିକୁ ଖାଇକିରି ସବୁ ନଷ୍ଟ କରୁଛନ୍ତି। ତାପରେ ଏହାର ଚାରିପାଖରେ ଗୋଟେ ଚକଚକିଆ କୋଷା ତିଆରି କରିବାରେ ସେ ଲକ୍ଷ୍ୟ କଲେ। ଥରେ ଆକସ୍ମାତ ସୂକ୍ଷ୍ମ ସୂତା ବାହାରିବାର ମଧ୍ୟ ଦେଖିଲେ। ଏହାପରେ ଚୀନରେ ରେଶମ ଶିଳ୍ପର ଆରମ୍ଭ ହେଲା ଏବଂ ଶହ ଶହ ବର୍ଷ ପର୍ଯ୍ୟନ୍ତ ଏହାର ରହସ୍ୟ ମଧ୍ୟରେ ଆବଦ୍ଧ ହୋଇ ରହିଲା। ତାଙ୍କେ ଆଉ କାହାକୁ କହିଲେ ନାହିଁ, ପରେ ସେମାନେ ହିଁ କରୁଥିଲେ। ପରେ ବ୍ୟବସାୟୀ ଓ ଯାତ୍ରୀମାନଙ୍କ ଦ୍ୱାରା ରେଶମ ଅନ୍ୟ ଦେଶମାନଙ୍କରେ ପରିଚିତ ହେଲା। ଯେ ବେପାର କରିବାକୁ ଯେଉଁ ଲୋକ ଗଲେ, ସେଠି ଦେଖିଲେ ସେ ଟାଇପ୍ର, ଏମାନେ ମଧ୍ୟ ଆସିକି କଲେ। ଯେଉଁ ମୁଖ୍ୟ ରାସ୍ତା ଦେଇକରି ଚୀନରୁ ସାଧାରଣତଃ ରେଶମ ବ୍ୟବସାୟୀମାନେ ଅନ୍ୟାନ୍ୟ ଦେଶକୁ ଏହି ବ୍ୟବସାୟ ଚାଲୁ ରଖିଥିଲେ, ତାହାକୁ କୁହାହେଉଥିଲା ରେଶମ ପଥ। ସେଠି ତିଆରି ହେଉଥିଲା, ସେଠୁ ଆଣିକିରି ଏମାନେ ବେପାର କରୁଥିଲେ ଅନ୍ୟ ଦେଶ ଲୋକମାନେ। ପରେ ପରେ ଏମାନେ ନିଜେ ମଧ୍ୟ କଲେ। ତାପରେ ଦେଖ, ରେଶମ ଉତ୍ପାଦନ। ଗୁଡ଼ିଏ କୋଷା ସଂଗ୍ରହ କରି ରଖାଯାଏ। ପୂର୍ଣ୍ଣାଙ୍ଗ ପୋକଟିକୁ କୋଷାରୁ ବାହାର କରିକି ଆଣିବା ପୂର୍ବରୁ କୋଷା ଗୁଡ଼ିକୁ କ'ଣ କରାଯାଏ ନା ଖରାରେ ଟିକେ ଶୁଖେଇକିରି କିମ୍ବା ଫୁଟନ୍ତା ପାଣିରେ ପକାଇକିରି, ପକାଇବା ଦ୍ୱାରା କ'ଣ ହୁଏ ନା ପୋକଟା, ହେଲା, ନିଜ କୋଷାକୁ କାଟି ବାହାରକୁ ନ ଆସିବା ପାଇଁ ତାକୁ କ'ଣ କରାଯାଏ, ସେ ଖରାରେ ଶୁଖେଇକି ବା ଗରମ ପାଣିରେ ପକାଇକି ତାକୁ ମାରି ଦିଆଯାଏ। ନହେଲେ କ'ଣ ସେ ବାହାରକୁ ଆସିଲେ କ'ଣ ସୂତା ଗୁଡ଼ିକ ଖଣ୍ଡ ଖଣ୍ଡ ହେଇଯିବ ଆଉ କୋଷାଟା ନଷ୍ଟ ହେଇଯିବ। କୋଷାରୁ ରେଶମ ସୂତା ତାପରେ ବାହାର କରାହେବ। ମରିଗଲା ପରେ ସେଟାକୁ ବାହାର କରିକି କୋଷାରୁ ସୂତା ବାହାର କରାଯିବ। ଏହି ସୂତା କଟାଟା ପରେ କ'ଣ କରାହେବ? ବୁଣାଳିମାନଙ୍କ ଦ୍ୱାରା ଲୁଗା ବୁଣା ହେବ। ସୂତା କାଟିଲା, ସୂତା କାଟିଲା ପରେ ଆମେ କ'ଣ କରିବା? ବୁଣାଳିମାନଙ୍କ ଦ୍ୱାରା ଲୁଗା, ରେଶମ ଲୁଗା ବୁଣିଥାଉ। ତ ଇଏ ଥିଲା ଆମର କ'ଣ ଚତୁର୍ଥ ଅଧ୍ୟାୟ, ହେଲା, କୃତ୍ରିମ ଆମର କ'ଣ ତନ୍ତୁ ବିଷୟରେ, ତନ୍ତୁରୁ କେମିତି ଆମେ ବସ୍ତ୍ର ତିଆରି କରିବା ସେ ବିଷୟରେ ଥିଲା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।